ଦେଶକୁ ମିଳିଲା କରୋନା ଟିକା। ପ୍ରଥମ ଦିନ 56 ଲକ୍ଷ ଡୋଜ୍ ଯୋଗାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ବିଭିନ୍ନ ରାଜ୍ୟକୁ ବିମାନ ଯୋଗେ ବିତରଣ। ପ୍ରଥମ ପର୍ଯ୍ୟାୟରେ କୋଟିଏ 10 ଲକ୍ଷ ଟିକା କିଣିବେ ସରକାର। 55 ଲକ୍ଷ କୋଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍। 16,50,000 ଡୋଜ୍ ମାଗଣାରେ ଦେବ। ପରବର୍ତ୍ତୀ ଡୋଜ୍ ପିଛା 295 ଟଙ୍କା। ଦୁଇ ଟିକାକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସମର୍ଥନ। କୃଷି ଆଇନ କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଅନ୍ୟାଦେଶ ଯାଏ ହୋଇପାରିବନି ଲାଗୁ। ସମାଧାନ ପାଇଁ ଚାରିଜଣିଆ କମିଟି ଗଠିତ। ସୁପ୍ରିମକୋର୍ଟ କମିଟିକୁ ଚାଷୀ ସଂଗଠନର ପ୍ରତ୍ୟାଖ୍ୟାନ। ଜାତୀୟ ଯୁବ ଦିବସରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। କହିଲେ, ବଂଶବାଦ ଗଣତନ୍ତ୍ରର ସବୁଠୁ ବଡ଼ ଶତ୍ରୁ। ମୂଳୋତ୍ପାଟନ କରିପାରିବେ ଯୁବକ। ରାଜନୀତିରେ ଅଧିକ ଯୁବକଙ୍କୁ ସାମିଲ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଏବଂ ସିଡନୀ ଟେଷ୍ଟରେ ସ୍ଲେଜିଂ ବିବାଦକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହେଲା ଅଷ୍ଟ୍ରେଲିଆ। ନିଜ ଆଚରଣ ପାଇଁ ଟିମ୍ ଇଣ୍ଡିଆକୁ କ୍ଷମା ମାଗିଲେ କ୍ୟାପ୍ଟେନ୍ ପେନ୍। ଏକାଗ୍ରତା ଭାଙ୍ଗିବାକୁ ଅଶ୍ୱିନୀଙ୍କ ଉପରେ ଚାପ ପକାଇଥିବା ମାନିଲେ।